ମହାବିଦ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟରଙ୍କ କଳା କାରନାମା। କଲେଜର ଗୋଟିଏ ନୁହେଁ, ଦୁଇ ଦୁଇଟି ଜମା ଖାତାରୁ ଟଙ୍କା ହଡ଼ପ କରି ନେଇଛନ୍ତି ଡେଟା ଏଣ୍ଟ୍ରି ଅପରେଟର। ଥାନାରେ ଅଭିଯୋଗ ପରେ ଡେଟା ଏଣ୍ଟ୍ରି ଅପରେଟର ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ରେଢ଼ାଖୋଲ ମହିଳା ମହାବିଦ୍ୟାଳୟର ଗୋଟିଏ ଆକାଉଣ୍ଟରୁ 11,50,000 ଟଙ୍କା ହଡ଼ପ କରି ନେଇଥିଲେ ଡେଟା ଏଣ୍ଟ୍ରି ଅପରେଟର ପ୍ରଭୁଦତ୍ତ ସ୍ୱାଇଁ। ନିଜ ଆକାଉଣ୍ଟକୁ ଏହି ଅର୍ଥକୁ ଚଞ୍ଚକତା କରି ଟ୍ରାନ୍ସଫର ନେଇ ଫେରାର ରହିଥିଲେ। ଏନେଇ ଥାନାରେ କଲେଜ କର୍ତ୍ତୃପକ୍ଷ ଅଭିଯୋଗ ଆଣିଥିଲେ। ଆଜି କଲେଜର ଆଉ ଏକ ବ୍ୟାଙ୍କ ଆକାଉଣ୍ଟ ତଦାରଖ ବେଳେ ପୁଣି 9,50,000 ଗାୟବ ଥିବା ଜଣାପଡ଼ିଥିଲା। ଏନେଇ କଲେଜ ଅଧ୍ୟକ୍ଷା ପୁଣି ଥରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଅଭିଯୋଗ ଆଧାରରେ ପ୍ରଭୁଦତ୍ତଙ୍କ ମୋବାଇଲ ଟ୍ରାକ୍ କରି ଭୁବନେଶ୍ୱରରେ ତାଙ୍କ ସହ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ତଦନ୍ତ କରୁଛି ରେଢ଼ାଖୋଲ ପୋଲିସ।
ସେକେଣ୍ଡ ଫେଜ୍ରେ ପୁଣି 9,50,000 ବୋଲି ବି ଆମେ ଶୁଣୁଛୁ ଆଜ୍ଞା। ସେଇଟା ସେ ଅଥରିଟି କହିପାରିବେ। ଆମେ ତ ଆମ ଜିଆଇ ଷ୍ଟାଫ୍ ଆମେ ପାଉ, ଦରମା ପାଉ, କିନ୍ତୁ ଯିଏ ବି ଆମର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଦରମା ଦିଆଯାଏ, ଅନ୍ୟାନ୍ୟ କାର୍ଯ୍ୟ କରାଯାଏ ସେ ଯେଉଁ ପଇସା ଇଏ ହେଇଛି।
ଟ୍ରାଞ୍ଜାକ୍ସନ୍ ହେଇଛି, ଆକାଉଣ୍ଟାଣ୍ଟ ଜାଣିପାରି ନାହିଁ କିଛି। ଯେତେବେଳେ ୱାନ୍ ରେକର୍ଡ଼ ଆସିଲା ବ୍ୟାଙ୍କରୁ, ସେତେବେଳେ ଆମେ ଜାଣିଲୁ ଯେ ଅନଲାଇନ୍ ଏମିତି ଟ୍ରାଞ୍ଜାକ୍ସନ୍ ହେଇଛି। OTP ଯାହା ଆସିବ ପ୍ରିନ୍ସିପାଲଙ୍କ ପାଖକୁ ଆସୁଥିବ। ମୋର ତ ଜାଣିବାରେ କ'ଣ 11 ଲକ୍ଷ କଥା କହୁଥିଲେ ସେ ରେକର୍ଡ଼ ଅନୁସାରେ। ସେ ୟୋନୋରୁ ସେ ଆଣିକିରି କ'ଣ କି ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ତାଙ୍କୁ ଦିଏ, ତାପରେ ତାଙ୍କ ପାଖକୁ ଯେଉଁ ମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ ଡିପୋଜିଟ୍ ଇଏ ସବୁ ଆସୁଥିଲା, ଆମ ପାଖକୁ ଆସେ ନାହିଁ। ଯେତେବେଳେ ଆମେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣୁ, ତାପରେ ଯାଇ ଜାଣିପାରୁ ଆଜ୍ଞା।
ରେଢ଼ାଖୋଲ ଓମେନ୍ସ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଗୋଟେ ରେଢ଼ାଖୋଲ ଥାନାରେ କେସ୍ ହେଇଛି। ସେ ସେଠି ଅଭିଯୋଗ କରିଛନ୍ତି ଯେ ଜଣେ ପ୍ରଭୁଦତ୍ତ ସ୍ୱାଇଁ, ଯିଏକି ତାଙ୍କର କଲେଜରେ କମ୍ପ୍ୟୁଟର କାମ, ବିଭିନ୍ନ ଆକାଉଣ୍ଟ କାମ କରୁଥିଲେ, ସେ ଗତ ନଭେମ୍ବର ଡିସେମ୍ବରଠୁ ଆରମ୍ଭଠୁ ସେ ବ୍ୟାଙ୍କ କଲେଜର ପ୍ରାୟ 11.5 ଲକ୍ଷ ଟଙ୍କା ହେରଫେର କରିଛନ୍ତି, ନିଜ ଆକାଉଣ୍ଟ ଟ୍ରାନ୍ସଫର କରିକି ଖର୍ଚ୍ଚ କରିଯାଇଛନ୍ତି। ଆଉ ଯେତେବେଳେ ସେ ଜାଣିବାକୁ ପାଇଲେ, ସେ ଥାନାରେ ଏଫଆଇଆର୍ କରିଛନ୍ତି। ଆଉ ତଦନ୍ତ କରିକିରି ଆମେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ପ୍ରଭୁଦତ୍ତ ସ୍ୱାଇଁଙ୍କୁ ଆମେ ଡିଟେନ୍ ରଖିଛୁ। ତଦନ୍ତ ଚାଲିଛି, ତଦନ୍ତ ପରେ ଆରେଷ୍ଟ ହେବେ ଏବଂ ଫରୱାର୍ଡ଼ ହେବେ।